ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋକ୍ଷଦା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମାର୍ଗଶୀର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଏହା ପାପ ବିନାଶିନୀ, ମୋକ୍ଷ ପ୍ରଦାୟିନୀ ମୋକ୍ଷଦା ଏକାଦଶୀ ନାମରେ ନାମିତ। ମାର୍ଗଶୀର ମାସ କୃଷ୍ଣପକ୍ଷ ଏକାଦଶୀରେ ଏକାଦଶୀଙ୍କ ଜନ୍ମ ଓ ଉତ୍ପତ୍ତି ହୋଇଥିବାରୁ ତାଙ୍କର ନାମ ଥିଲା ଉତ୍ପନ୍ନ ଏକାଦଶୀ। ଏକାଦଶୀ ତିଥି ହେଉଛି ଭଗବାନ ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି। ଆଉ ବ୍ରତ ମଧ୍ୟରେ ସବୁଠାରୁ ବଡ଼ ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଏଣୁ ଏହି ବ୍ରତକୁ ପାଳନ କରିଲେ ଭଗବାନ ନାରାୟଣ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତ ପ୍ରକାର ବରଦାନ କରିଥାନ୍ତି। ମାର୍ଗଶୀର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ମୋକ୍ଷ ପାଇବା ପାଇଁ ଏହି ମୋକ୍ଷଦା ଏକାଦଶୀ ଠାରୁ ଆଉ କୌଣସି ମଧ୍ୟ ବଡ଼ ବ୍ରତ ନାହିଁ। ଏହି ବ୍ରତ ପାଳନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ବ୍ରତ କରିବା ଦ୍ୱାରା ପିତୃଲୋକ ମଧ୍ୟ ମୋକ୍ଷ ପାଇଥାନ୍ତି ଓ ସ୍ୱର୍ଗ ପ୍ରାପ୍ତି ପାଇଥାନ୍ତି। ଚାଲନ୍ତୁ ଜାଣିବା କ'ଣ ରହିଛି ମୋକ୍ଷଦା ଏକାଦଶୀର ବ୍ରତ କଥା। ଗୋକୁଳ ନଗରୀରେ ଜଣେ ରାଜା ଥିଲେ। ସେ ରାତିରେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଲେ ଯେ ତାଙ୍କର ପିତା ନର୍କରେ ପଡ଼ି ଚିତ୍କାର କରୁଛନ୍ତି, ଉଦ୍ଧାର କର, ଉଦ୍ଧାର କର ବୋଲି। ସେ ସକାଳୁ ଉଠି ପଡ଼ିଲେ, ଭୟଭୀତ ହୋଇଗଲେ। ତାଙ୍କ ମନ କୌଣସିଥିରେ ବି ରହିଲା ନାହିଁ, ସେ ସ୍ଥିର ହୋଇ ରହିପାରିଲେ ନାହିଁ। ତାଙ୍କ ରାଜ୍ୟର ସମସ୍ତ ବ୍ରାହ୍ମଣଙ୍କୁ ଯାଇ ଏହି କଥା କହିଲେ। ବ୍ରାହ୍ମଣମାନେ କହିଲେ ଯେ ବ୍ରହ୍ମସ୍ୱରୂପ ପର୍ବତ ଋଷିଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟାର ସମାଧାନ କରିପାରିବେ। ସେ ପର୍ବତ ଋଷିଙ୍କ ପାଖକୁ ଯାଇଥିଲେ ଓ ତାଙ୍କର ସବୁ କଥା ବର୍ଣ୍ଣନା କରିଥିଲେ। ପର୍ବତ ଋଷି ଯୋଗରେ ଜାଣିପାରିଲେ ଯେ ତାଙ୍କର ପିତା କିଛି କୁକର୍ମ ଫଳରେ ନର୍କଗାମୀ ହୋଇଛନ୍ତି ଓ କଷ୍ଟ ପାଉଛନ୍ତି, ତେବେ ସେ ତାଙ୍କୁ ମୋକ୍ଷ ଦେଇପାରିବେ। ମୋକ୍ଷଦା ଏକାଦଶୀ, ଯେଉଁଟାକି ମାର୍ଗଶୀର ମାସ ଶୁକ୍ଳପକ୍ଷ ଏକାଦଶୀକୁ କୁହାଯାଏ, ସେହି ବ୍ରତ ବିଧିବିଧାନର ସହିତ ପାଳନ କରି ସେହି ପୁଣ୍ୟକୁ ଯଦି ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ, ତେବେ ତାଙ୍କ ପିତା ମୋକ୍ଷ ପ୍ରାପ୍ତି ପାଇବେ। ତେବେ ରାଜା ତାଙ୍କ ନଗରୀକୁ ଆସି ସକୁଟୁମ୍ବ ସେହି ବ୍ରତ ପାଳନ କଲେ, ବିଧିପୂର୍ବକ ପାଳନ କଲେ ଓ ସେଥିର ପୁଣ୍ୟଫଳ ସବୁ ତାଙ୍କ ପିତାଙ୍କୁ ଅର୍ପଣ କଲେ, ଯଦ୍ୱାରା କି ତାଙ୍କ ପିତା ମୋକ୍ଷ ପାଇ ସେ ସ୍ୱର୍ଗାରୋହଣ କରିଥିଲେ ଓ ସେ ଗଲା ସମୟରେ ତାଙ୍କ ପୁତ୍ରଙ୍କୁ କଲ୍ୟାଣ ଭବ ବୋଲି ଆଶୀର୍ବାଦ କରିଥିଲେ। ତେବେ ଯିଏ ଏହି ବ୍ରତ ବିଧିପୂର୍ବକ ପାଳନ କରିବେ, ତାର ସମସ୍ତ ପ୍ରକାର ପାପ ଖଣ୍ଡନ ହୋଇଥାଏ ଓ ସେହି ପୁଣ୍ୟଫଳ ଦ୍ୱାରା ପିତୃଲୋକ ମଧ୍ୟ ମୋକ୍ଷ ପ୍ରାପ୍ତି ପାଇଥାନ୍ତି। ଏଣୁ ଏହାର ନାମ ହେଲା ମୋକ୍ଷଦା ଏକାଦଶୀ ବ୍ରତ। ଏହି ବ୍ରତ କଥା ଶୁଣିବା ଦ୍ୱାରା ଓ ପଢ଼ିବା ଦ୍ୱାରା ଓ ପାଳନ କରିବା ଦ୍ୱାରା କୋଟି ଯଜ୍ଞର ପୁଣ୍ୟଫଳ ମିଳିଥାଏ। ମୋକ୍ଷ ପ୍ରଦାନ କଲା ଭଳି ଏହି ବ୍ରତଠୁ ଆଉ କୌଣସି ମଧ୍ୟ ବ୍ରତ ନାହିଁ। ଏହି କଥାଟି ଶୁଣିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ତା'ର ଲାଭ ପାଇପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।